ସମଗ୍ର ଦେଶରୁ ମହିଳାମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଉଛି, ସେଥିମଧ୍ୟରୁ ସେମାନଙ୍କୁ ମୁକ୍ତ କରିବା ମୋର ଲକ୍ଷ୍ୟ। ନିକଟରେ ୱାଶିଂଟନ୍ ଗ୍ଲୋବାଲ ର୍ୟାଙ୍କିଙ୍ଗରେ ସଫଳତା ହାସଲ କରିଥିବା ପୁରୀର ସମାଜସେବୀ ତଥା ଲେଖିକା ସାଙ୍ଗଠନିକା ମାନସୀ ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହନ୍ତି, ସମାଜରେ ବର୍ତ୍ତମାନ ମହିଳାମାନଙ୍କ ଉପରେ ଯୌନ ଶୋଷଣ ଓ ନିର୍ଯାତନା ବୃଦ୍ଧି ପାଉଥିବା ଯୋଗୁଁ ଏହାର ନିରାକରଣ କରିବା ନିମନ୍ତେ ସଚେତନତା ସୃଷ୍ଟି କରାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଓଡ଼ିଶାରେ ଆଦିବାସୀ ଅଞ୍ଚଳ ବାସିନ୍ଦାମାନେ ଏବେ ବି ଅବହେଳିତ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ଅନୁଷ୍ଠାନ ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକରେ ଆଦିବାସୀମାନଙ୍କ ମୁଖରେ ହସ ଫୁଟାଇବା ପାଇଁ ସଂକଳ୍ପ ନେଇ କାର୍ଯ୍ୟ ଆରମ୍ଭ କରିଛି। ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଓ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରାଯାଇଛି। ମହିଳାମାନେ ମାଣ୍ଡିଆ ଓ କୋଶଲା ଚାଷ କରି ଯେପରି ଅଧିକ ଅର୍ଥ ରୋଜଗାର କରିପାରିବେ ଓ ସେମାନଙ୍କୁ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯିବା ଉପରେ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। ମହିଳାମାନଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ହିଂସା କାର୍ଯ୍ୟକ୍ରମ ବିରୋଧରେ ବିଦେଶରେ ଆଲୋଚନା ଓ ସେମିନାର ମାଧ୍ୟମରେ ସଚେତନତା କରାଯାଇଛି। ବିଦେଶରେ ମଧ୍ୟ ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ପ୍ରଶଂସା ଓ ସମ୍ମାନ ଦେଇଛନ୍ତି। ସୁଦୂର ବଣପାହାଡ଼ ଘେରା ଆୟତପୁରରୁ ଆସି ଆଜି ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ତଥା ଦେଶ ଓ ବିଦେଶରେ ବେଶ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏ ସମ୍ପର୍କରେ ସେ ପ୍ରତିକ୍ରିୟାରେ କୁହନ୍ତି। Bureau report, Odisha digital.